ଶରୀର ଅଛି ତ ରୋଗ ମଧ୍ୟ ଅଛି। ଏଣୁ ଆମେ ଶରୀରର ଯେତେ ଯତ୍ନ ନେଇପାରିବା, ରୋଗରୁ ଆମେ ନିଜକୁ ସେତିକି ଦୂରେଇ ରଖିପାରିବା। ତେବେ ଏମିତି ବେଳେବେଳେ ଅନେକ ପ୍ରକାର ରୋଗ ଅଛି, ଯେଉଁ ସମ୍ପର୍କରେ ଲୋକମାନେ ଅବଗତ ରହିନଥାନ୍ତି ଆଉ ସଚେତନତା ଅଭାବ ଯୋଗୁଁ ସେଇ ରୋଗକୁ ସେମାନେ ସାମ୍ନା କରିଥାନ୍ତି ଆଉ ସେଇ ରୋଗରେ ସେମାନେ ପୀଡ଼ିତ ହୋଇଥାନ୍ତି। ଆଜି ସେମିତି ଏକ ରୋଗ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଛାତି ରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟଜିତ ଜେନା। ସାର୍ ନମସ୍କାର। ଏମିତି ତ ବହୁତ ପ୍ରକାର ରୋଗ ଅଛି ଆଜ୍ଞା, ଆମେ ଗଣିଲେ ମାନେ ଗଣି ହେବନି। ଦିନ ଥିଲା ଯେତେବେଳେ କି ଡାକ୍ତରମାନେ କେବଳ, ମୋର ମନେ ଅଛି, ନାଡ଼ିକୁ ଦେଖିକି କହିଦେଉଥିଲେ। ଆଜିକାଲି ତ ପ୍ରତିଟି ରୋଗର ପ୍ରତିଟି ମାନେ ପଏଣ୍ଟ ପଏଣ୍ଟରେ ଜଣେ ଜଣେ ବିଶେଷଜ୍ଞ ରହିଛନ୍ତି। ଯଦି ଆମେ ଏଇ ଯେଉଁ ଛାତି ରୋଗ କଥା ଯଦି ଆମେ କହିବା, ଗୋଟେ ସାଧାରଣ ଲୋକ ବୁଝିଲା ପରି ଯେ କେଉଁ ପରିସ୍ଥିତିରେ ଛାତି ରୋଗଟା ଆସିଥାଏ, ତାକୁ ସାମ୍ନା କରିବାକୁ ପଡ଼ିଥାଏ, କାରଣ ନିରାକରଣ ସେ ବାବଦରୁ ଟିକେ ସେଇଠୁ ଆମେ ଆରମ୍ଭ କରିବା।
ନିଶ୍ଚିତ ରୂପେ। ଛାତି ରୋଗର ତ ବହୁତ ଅଛି। ମାନେ ଛାତି ରୋଗ ମାନେ ଆମେ specifically as a pulmonologist I want to more discuss about ଆମର ଲଙ୍ଗସ୍ ଡିଜିଜ୍ ଉପରେ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି। ଆଉ ଲଙ୍ଗସ୍ ଡିଜିଜ୍ରେ ସବୁଠୁ କମନ୍ ହେଲା ବର୍ତ୍ତମାନ COPD, ଯେଉଁଟାକି ଆମେ ଓଡ଼ିଆରେ କହିବାକୁ ଗଲେ ଦୀର୍ଘସ୍ଥାୟୀ ଶ୍ୱାସ ଅବରୋଧୀ ରୋଗ, ଯେଉଁଟାକି ଲୋକମାନେ ଏତେ ଜାଣିନାହାନ୍ତି ସେ ରୋଗ ବିଷୟରେ। ଆଉ ଆଜିକା ଡେଟ୍ରେ ଯଦି ତା'ର ଡାଟା ନିଆଯାଏ, COPD ହେଲା third most common cause of death world wide, ମାନେ ତୃତୀୟ ନମ୍ବର କଜ୍ରେ ଆସିବ ଡେଥର ସବୁଠୁ ପ୍ରମୁଖ କାରଣ ହିସାବରେ। ଆଉ COPD usually ଶ୍ୱାସ ହିସାବରେ ବହୁତ ଲୋକ ଜାଣିଥାନ୍ତି, କିନ୍ତୁ ଶ୍ୱାସ ଆମେ ଦେଖୁ କମନଲି ଗୋଟେ ହେଲା ଆସ୍ତମା, ଗୋଟେ ହେଲା COPD। ଆସ୍ତମାଟା ହେଲା କ'ଣ ନା ୟୁଜୁଆଲି ଯେଉଁମାନଙ୍କର ଟିକେ ଆଲର୍ଜି ହିଷ୍ଟ୍ରି ରହେ, ବାରମ୍ବାର ଥଣ୍ଡା ହେବ କିମ୍ବା ଧୂଳି ଧୂଆଁକୁ ଦେଖିଲେ ଛିଙ୍କ କାଶ, ଏଇସବୁ ଧୂଳି ଧୂଆଁ ସଂସ୍ପର୍ଶରେ ଆସିଲେ ହୁଏ। ସେଗୁଡ଼ା ସବୁ ଚାଇଲ୍ଡହୁଡ଼ରୁ ଇଭେନ୍ ପିଲାମାନଙ୍କୁ ବି ରହିଥାଏ। କିନ୍ତୁ COPD usually ଆମେ ଦେଖୁଛୁ 40 ଏଜ୍ ପରେ ଜିନିଷଟା ଫିଲ୍ ହୁଏ। କିନ୍ତୁ ସିମ୍ପଟମ୍ ଗୁଡ଼ାକ ପାଖାପାଖି ସମାନ, ଯେଉଁଟାକି କମନ୍ ସିମ୍ପଟମ୍ ଆମେ ଦେଖିପାରିବା କ୍ରନିକ୍ କଫ୍, ବାରମ୍ବାର କାଶ ହେବ, କଫ ପ୍ରଡକ୍ସନ୍ ହେବ ଆଉ ଧଇଁ ସଇଁ ଲାଗିବ। ଧଇଁ ସଇଁ ତ ହଠାତ୍ ମାନେ ଧୀରେ ଧୀରେ ଧଇଁ ସଇଁରେ ବି ପୁଣି ଆମର MMRC grading ଗୋଟେ ରହେ, ଯେଉଁଥିରେ କି ପେସେଣ୍ଟ ପ୍ରଥମେ ଯେତେବେଳେ ଫିଜିକାଲ୍ ଏକ୍ଜର୍ସନ୍ ବେଶୀ ରହିବ ସେତେବେଳେ ଧଇଁ ସଇଁ ଲାଗେ। ଗ୍ରାଜୁଆଲି ସେସବୁ ଜିନିଷ ଧୀରେ ଧୀରେ ନର୍ମାଲ ରେଷ୍ଟରେ ବି ଧଇଁ ସଇଁ ହେଲା ପର୍ଯ୍ୟନ୍ତ ଆସିଯାଏ। ତ ଗ୍ରେଡ଼ିଂ ଅନୁସାରେ ବି ଗୋଟେ ସିଭିଅରିଟି ସ୍କୋର ଥାଏ, ଯାହାଦ୍ୱାରା କି ଆମେ ମେଜରମେଣ୍ଟ କରାଉ। କିନ୍ତୁ ତେଣୁ ଲୋକମାନେ ସିମ୍ପଟମ୍କୁ ଜାଣିବା ଦରକାର, ତା ସହିତ ନିଶ୍ଚିତ ରୂପେ ରିସ୍କ ଫ୍ୟାକ୍ଟର ଉପରେ ବି ଜାଣିବା।
ସାର୍, ଆପଣ କହିଲେ ଧଇଁ ସଇଁ ହେବା କଥା, ଛାତି ଯନ୍ତ୍ରଣା ହେବା କଥା, ଛାତିରେ ମାନେ ଯେମିତିକି ଅନୁଭବ ଜଣେ କରିବ ଯେ ମୋର ଛାତି ପେନ୍ ହେଉଛି, ସିଏ ଗୋଟେ କଥା। ଆଉ ଜଣେ ବେଳେବେଳେ ଆମେ ଦେଖିବାକୁ ଯାଉ ଛାତିରେ ପାଣି ଜମି ଯାଇଥାଏ, କଫ ଜମି ଯାଇଥାଏ। ଏସବୁ କଥା ଯେତେବେଳେ ଅଲଗା ଅଲଗା ଦିଗକୁ ମଧ୍ୟ ଲୋକ ଭାବିଥାନ୍ତି, ନାଇଁ ନାଇଁ, ଛାତିରେ ପାଣି ଜମିଛି ତ ଅମକ ହେଇଥାଇପାରେ, ଛାତିରେ କଫ ଜମି ତ ଅମକ ହେଇଥାଇପାରେ। ଏଇସବୁ ଯାକ ନିଜେ ନିଜେ ଜାଣି ଦେଇଥାନ୍ତି। ଆଜିକାଲି ଯେଉଁ ମାନେ ସୁବିଧା ହେଇଯାଇଛି, ୟୁଟ୍ୟୁବ୍ ଦେଖିକି ଜାଣି ଦେଉଛନ୍ତି। ତ ସେଇ ଦିଗରେ ଆପଣ କ'ଣ ପରାମର୍ଶ ଦେବେ?
ନା, ନିଶ୍ଚିତ ରୂପେ ୟୁଟ୍ୟୁବ୍ ଦେଖି ତ ଗୋଟେ ବ୍ରଡ୍ ଆଇଡ଼ିଆ ଆସିବ ଆପଣଙ୍କର, କିନ୍ତୁ ତାର ସ୍ପେସିଫିକ୍ ନୁହେଁ। କାରଣ ଛାତିରେ ପାଣି ଜମିବାର କାରଣ ୟୁଜୁଆଲି ଆମ ଇଣ୍ଡିଆନ୍ ପପୁଲେସନରେ ଆମେ ଦେଖୁଛୁ ୟଙ୍ଗ ଲୋକଙ୍କର ୟୁଜୁଆଲି TB ପାଇଁ ହେଇପାରେ, ନିମୋନିଆ ପାଇଁ ହେଇପାରେ, ଟିକେ ଓଲ୍ଡ ଏଜ୍ ଲୋକ ରହିଲେ ସେମାନଙ୍କର କ୍ୟାନ୍ସରର ବି ରିସ୍କ ରହେ। କିନ୍ତୁ ତା ସହିତ କିଛି ଆସୋସିଏଟ୍ ଜିନିଷ ବି ଦେଖୁ, ଯେଉଁଥିରେ କି ଯଦି କିଛି ରିସ୍କ ଫ୍ୟାକ୍ଟର ରହୁଛି, ଲାଇକ୍ ଯଦି ସ୍ମୋକର ଫୋକର ରୁହନ୍ତି, ସ୍ମୋକର ରୁହନ୍ତି, ଖାଲି ତ ସ୍ମୋକିଂ ନୁହେଁ, ଆଜିକାଲି ଅର୍ବାନ୍ ପପୁଲେସନ୍ ରହିଲାଣି ଆମର air pollution both indoor and outdoor। ଆଉ ରୁରାଲ୍ ପପୁଲେସନ୍ ଯଦି ଯିବା ଆମେ, ବାୟୋମାସ୍ ଫୁଏଲ୍ ଏକ୍ସପୋଜର, ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ ଘଷି କିମ୍ବା କାଠ ଚୁଲିରେ ଯେଉଁମାନେ ରୋଷେଇ କରୁଛନ୍ତି, they are equal prone to develop to ଆମର ରେସ୍ପିରେଟରୀ ଡିଜିଜ୍ ଡେଭଲପ୍ କରିବାରେ ସେଟା ବି ଇକ୍ୱାଲି ରିସ୍କ। ଇଭେନ୍ ଯଦି ଇଣ୍ଡିଆରେ ଦେଖାଯାଏ ଏବେ ଘଷି କିମ୍ବା କାଠ ଚୁଲିରେ, କାରଣ ଇଣ୍ଡିଆର ରୁରାଲ୍ ପପୁଲେସନ୍ ବହୁତ ଅଛନ୍ତି, ସେମାନେ ଘଷି କାଠ ଚୁଲି ବ୍ୟବହାର ବହୁତ କରନ୍ତି। ଆଉ ୟୁଜୁଆଲି ଆମ ରୁରାଲ୍ ପ୍ରାୟ ଦେଖୁ ରୋଷେଇ ଘର ସବୁ ପ୍ରାୟ ଛୋଟ ଛୋଟ ଥାଏ, ଯେଉଁଥିରେ କି ଭେଣ୍ଟିଲେସନ୍ ବେଶୀ ସୁବିଧା ନଥାଏ। ତେଣୁ ସେମାନେ କ୍ରନିକାଲି ସେ ମାନେ ରୋଷେଇ କରିବା ଦ୍ୱାରା ଧୂଆଁକୁ ଏକ୍ସପୋଜର ହୁଅନ୍ତି। ଖାଲି ତ ରୋଷେଇ ବି ନୁହେଁ, ଇଭେନ୍ ଆମେ ଯେଉଁଟା ମଶା କଏଲ୍ ବି ୟୁଜ୍ କରୁଛେ, ଗୋଟେ ଗୋଟେ ମଶା କଏଲ୍।
ସାଧାରଣ ଧୂଆଁ କଥା ଆପଣ ଯେମିତି ରୋଷେଇ କହିଲେ, କାଠ ଧୂଆଁଟା ଗୋଟେ ସାଧାରଣ ଧୂଆଁ, ସେଥିରେ କିଛି ହାର୍ମ ନଥାଏ। ଯେମିତିକି ଆପଣଙ୍କ ସ୍ମୋକ୍ କଲେ ମାନେ କିଛି ସେଇଟା ମସଲା ରହିଥାଏ ଯେଉଁଟାକି ହଁ।
ସ୍ମୋକିଂରେ ୟୁଜୁଆଲି ଆମେ ଦେଖୁ smoking, why it is more dangerous, କାରଣ ସ୍ମୋକିଂରେ ଆମର ଯେଉଁ 40 to 100 types of carcinogen, ଯେଉଁଟାକି କ୍ୟାନ୍ସର କଜିଂ ଏଜେଣ୍ଟ ରୁହନ୍ତି, ସେଗୁଡ଼ା ଥାଏ ସ୍ମୋକିଂରେ। କିନ୍ତୁ ଏଇ ଯେଉଁ ଧୂଆଁ, ଯେଉଁ ଇଭେନ୍ ମଶା କଏଲ୍ ହେଉ କିମ୍ବା ଆମର ଧୂପକାଠି ଧୂଆଁ ବି ହେଉ କିମ୍ବା ଘର ରୋଷେଇରେ, ସେଇ ସବୁ କାର୍ସିନୋଜେନ୍ ସବଷ୍ଟାନ୍ସ ବହୁତ କମ୍ ଥାଏ। କିନ୍ତୁ ସ୍ମୋକ୍ ରିଲେଟେଡ୍ ଡ୍ୟାମେଜ୍ ଯେଉଁଟା ଲଙ୍ଗସକୁ କରିବା କଥା, ଦୁଇଟାକ ଇକ୍ୱାଲ୍ ଡ୍ୟାମେଜ୍, ମାନେ ଟୁ ଡେଭଲପମେଣ୍ଟ ଅଫ୍ COPD ପାଇଁ ଦୁଇଟାକ ଧୂଆଁ ସମାନ।
ଇଣ୍ଡିଆ ସେଇଠୁ ଆମେ କେମିତି ଦୂରେଇ ରହିବା? ଦେଖନ୍ତୁ, ଜଣେ ଯଦି ସ୍ମୋକିଂ କରୁଛି, ହୁଏତ ଆମେ ତାକୁ କହିବା ଭାଇ ସ୍ମୋକିଂ କରନା, ଠିକ୍ ଗୋଟେ ପଏଣ୍ଟରେ ସେଇଟା ଏଣ୍ଡ ହେବ।
ଆଉ ଯେମିତିକି ଧୂପ କଥା କହିଲେ, ଘରେ ତ ପୂଜା କଲେ ଆପଣ ଧୂପକାଠି ଦେବେ, ଘରେ ତ ପୂଜା କଲେ ଆପଣ ଝୁଣା ଦେବେ, ଆଉ ରାତିରେ ମଶା ଉପଦ୍ରବରୁ ରକ୍ଷା ପାଇବା ପାଇଁ ଆପଣ ଯେମିତିକି ମଶା କଏଲ୍ ଯେଉଁଟାକୁ ଆମେ କହୁଛେ ସେଇଟା ମଧ୍ୟ ଲଗେଇବେ। ସେଥିରୁ ଆମେ ନିଜକୁ କେମିତି ଦୂରେଇ ରଖିପାରିବା?
ନିଶ୍ଚିତ ରୂପେ ଆଜିକାଲି ତ ଯଦି ଆମେ ରୋଷେଇବାସ କଥା କହିଲେ, ଆଜିକାଲି ତ ଗ୍ୟାସ୍ ବହୁତ ଆସିଗଲାଣି। ଗ୍ୟାସ୍ର ୟୁଜ୍ କରିବା ଦ୍ୱାରା ସ୍ମୋକଲେସ୍, ପ୍ଲସ୍ ଅର୍ବାନରେ ଆଜିକାଲି ଚିମ୍ନି ବି ବହୁତ ୟୁଜ୍ ହେଉଛି, ଯେଉଁଥିରେ କି ଧୂଆଁକୁ ସେମାନେ ସୋକ୍ କରିଦିଅନ୍ତି। ଆଉ ଯେଉଁଟା କହିଲେ କି ଠାକୁର ଘରେ ଧୂପକାଠି ହେଉ କିମ୍ବା କିଛି ଜିନିଷ, ଆମର ଯେହେତୁ ରିଲିଜିୟସ୍ ବିଲିଭ୍ ରହୁଛି, ତେଣୁ ସେ ଜିନିଷ ତ ଆମେ ୟୁଜ୍ କରୁଛେ, କିନ୍ତୁ ଚେଷ୍ଟା କରିବା କିଛି ଲଗେଇକି ୱେଲ୍ ଭେଣ୍ଟିଲେଟେଡ଼ ଝରକା ଫରକା ଖୋଲା ରଖିବା, ସୋ that ଆମେ ସେଇଠି ବେଶୀ ସମୟ ସ୍ପେଣ୍ଡ କରିବାନି। ଆମେ ଧୂପକାଠି ଦେବା ମନା କରୁନୁ ଆମେ, କିନ୍ତୁ ତାକୁ ଝରକା ଫରକା ସବୁ ଖୋଲା ରଖିବା ଆଉ ନିଜେ ସେଇଠୁ ମାନେ ଦୂରେଇ ଯିବା। ପୂଜା କରି ନିଜେ ସେଇଠୁ ଦୂରେଇ ଯିବେ।
ଯେତେ ମାନେ ଶୀଘ୍ର ଆମେ ପାରିବା ସେଠୁ ଆମେ ଦୂରେଇ ଦେବା। ଆଚ୍ଛା, ଆଉ ରାତିରେ ମଶା ଧୂପଠୁ ସେଇଟା କେମିତି ଆମେ?
ମଶା କଏଲ୍ ତ କମର୍ସିଆଲି ୟୁଜ୍ କରୁଛନ୍ତି, କିନ୍ତୁ ଟୋଟାଲି କମ୍ପ୍ଲିଟଲି ପୁରା ଷ୍ଟଡି ଆମର ଯାହା ଷ୍ଟଡି କହୁଛି, ମଶା କଏଲ୍, ଗୋଟେ ଗୋଟେ ମଶା coil not less than 100 cigarette ସହିତ ସମାନ। ତ ରାତିରେ ଯଦି ଆମେ ଲଗେଇ ରଖୁଛେ, ନିଶ୍ଚିତ ରୂପେ ହେବ। ତେଣୁ ତାକୁ ଆଭଏଡ଼ କରିବା ଦ୍ୱାରା ମଶାରୀ ଆମେ ତ କମନ୍ ଯେଉଁଟା ମଶାରୀଟା ନିହାତି ୟୁଜ୍ କରିବା ଦରକାର। ମଶା କଏଲ୍ କେବେ ବି ନୁହେଁ, ଆଇଦର ସେ କଏଲ୍ ଫର୍ମରେ ହେଉ କିମ୍ବା ସେ ଯେଉଁ ଆମର ଅଲ୍ ଆଉଟ୍ ଲିକ୍ୱିଡ଼ ଫର୍ମରେ ହେଉ, ବୋଥ୍ ଆର୍ ଇକ୍ୱାଲି ଡେଞ୍ଜରସ୍। ତେଣୁ ମଶାରୀ ଟାଙ୍ଗି ରହିବା, ଆଖପାଖ ସଫା ରଖିବା, ଯାହାଦ୍ୱାରା କି ଡ୍ରେନ୍ ଫ୍ରେନ୍ ଯେମିତି ମଶାର ଘରକୁ ଆସିବନି, ତା ପାଇଁ ବ୍ୟବସ୍ଥା କରିବା।
ଗୋଟେ ସାର୍, ଯେମିତି ଗୋଟେ ମୋଟାମୋଟି ଗୋଟେ ଆଇଡ଼ିଆ ଗୋଟେ ଆସିଯିବ ଆମର ଦର୍ଶକମାନଙ୍କୁ ଯେ ପ୍ରକୃତରେ କେଉଁ କାରଣ ଗୁଡ଼ିକ ସବୁ ଅଛି। ତେବେ ଆଉ ଟିକେ ପିନ୍ ପଏଣ୍ଟକୁ ଯିବା ଆମେ। ଛାତି ରୋଗ କଥା, ମାନେ ଗୋଟେ ସୁସ୍ଥ ସବଳ ଲୋକଟା ଅଛି, ସବୁ ପ୍ରକାର ସଚେତନ ଅଛି, ସେ ସବୁ ଜାଣିଛି, ଡାଇଟ୍ ଠାରୁ ଆରମ୍ଭ କରି ସବୁ କିଛି ଠିକ୍ ଠାକ୍ କରୁଛି, ତଥାପି ସମ୍ଭାବନା ରହିଛି କି?
ହଁ, ନିଶ୍ଚିତ। କାରଣ ଗୁଡ଼ାଏ ଲୋକ ବି ଆମ ପାଖକୁ ଦେଖୁଛୁ ଆମେ, କୌଣସି ରିସ୍କ ଫ୍ୟାକ୍ଟର ନଥାଇକିରି ବି ସେମାନଙ୍କର ଡେଭଲପ୍ ହେଇପାରେ, ଯେଉଁଟାକି ଜେନେଟିକ୍, କିଛି ଜେନେଟିକ୍ ମାନେ ଲିଙ୍କ ବି ରୁହେ। ଆମ ବଡ଼ିର କ୍ରୋମୋଜୋମ୍ ଲେଭେଲରେ କିଛି ଜେନେଟିକ୍ ମ୍ୟୁଟେସନ୍, ଯେଉଁଟାକି ଆମକୁ ମାଲିଗ୍ନାନ୍ସି ମାନେ କ୍ୟାନ୍ସର କରିବାରେ ବି ସାହାଯ୍ୟ କରେ। ଖାଲି ରିସ୍କ ଫ୍ୟାକ୍ଟର ନୁହେଁ, ଜେନେଟିକ୍ ବି ରୁହେ। ଆଉ ରିସ୍କ ଫ୍ୟାକ୍ଟର ତ ରହିବ, କିନ୍ତୁ ଲୋକ କେମିତି ଜାଣିବେ? ପ୍ରଥମ ଜିନିଷ ହେଲା ଲୋକ, କାରଣ ପ୍ରାୟ ସବୁଯାକ ରୋଗର ସିମିଲାର ସିମ୍ପଟମ୍ ରହିବ। କିଛି ହାର୍ଟ ଡିଜିଜ୍ ପେସେଣ୍ଟର ବି ସେମିତି ଧଇଁ ସଇଁ ରହିବ, ଆଉ ଲଙ୍ଗସ୍ ଡିଜିଜ୍ ରହିଲେ ବି ଧଇଁ ସଇଁ ହେବ। ତେଣୁ କମନ୍ ଲୋକ ହଠାତ୍ ଜାଣିବାଟା ଡିଫିକଲ୍ଟ ରହେ। ତେଣୁ ଆଜି ଆମେ ସେଇ ଜିନିଷ ବି ଡିସ୍କସ୍ କରିଦେବା ଯେ ଯଦି କିଛି ହାର୍ଟ ରିଲେଟେଡ୍ ଡିଜିଜ୍ ରହିଲା, ୟୁଜୁଆଲି ଧଇଁ ସଇଁ ତ ରହିବ, କିନ୍ତୁ ସେଥିରେ ୟୁଜୁଆଲି ପେସେଣ୍ଟ ଚିତେଇ ଶୋଇବାରେ ଟିକେ ଅସୁବିଧା ହେବ, ପାଦ ଫାଦ ଫୁଲିବ, ମୁହଁ ଫୁହଁ ଟିକେ ଫୁଲେ ପେସେଣ୍ଟ, ଆଉ ରାତିରେ ବାରମ୍ବାର ଉଠି ପଡ଼ିବ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ଚିତେଇ ଜମା କମ୍ଫର୍ଟେବଲି ଶୋଇପାରିବନି। ଆପଣ ଚିତେଇ ଶୋଇଲେ କିଛି ସମୟ ପରେ ଦେଖିଲା ବେଳକୁ ସେ କର ଉଲଟେଇ ଦେଇଥିବ।
ମାନେ ଟିକେ ଅଣନିଶ୍ୱାସୀ ଲାଗିବ।
ନିଶ୍ୱାସୀ ଲାଗିବ ଚିତେଇ ଶୋଇଲେ। ୟୁଜୁଆଲି ହାର୍ଟ ପେସେଣ୍ଟ ଗୁଡ଼ା ଟିକେ ଯେହେତୁ ଚିତେଇ ଶୋଇଲେ ତାଙ୍କର ଭଲ୍ୟୁମ୍ ଓଭରଲୋଡ଼ ପାଇଁ ସେମାନେ ଟିକେ ଡିସ୍କମ୍ଫର୍ଟ ଫିଲ୍ କରନ୍ତିନି ଚିତେଇ ଶୋଇବା ପାଇଁ। ପ୍ଲସ୍ ଭଲ୍ୟୁମ୍ ଓଭରଲୋଡ଼ ସିମ୍ପଟମ୍ ଗୁଡ଼ା ରହେ, ପାଦ ଫାଦ ଫୁଲିଆ, ମୁହଁ ଫୁହଁ ଫୁଲିଆ, ୟୁଜୁଆଲି କାର୍ଡ଼ିଆକ୍ ଲାଇନ୍ରେ ରହେ। ଆଉ ରେସ୍ପିରେଟରୀ ଡିଜିଜ୍ ଗୁଡ଼ା ପ୍ରଥମେ ପ୍ରଥମେ ପେସେଣ୍ଟ ଯେମିତି କହିଲେ କ୍ରନିକ୍ କଫ୍ ରହିବ, ଆଉ ଟିକେ ଜୋରେ ଚଲାଚଲି କଲେ କିମ୍ବା ସିଡ଼ି ଫିଡ଼ି ଜୋରେ ଚଢ଼ିଯିବେ, ସେଇଠୁ ଧଇଁ ସଇଁ ଷ୍ଟାର୍ଟ ହୁଏ। ଆଉ ବାକି ରହିଲା ଆମର ତ ଡିଫରେଣ୍ଟ ମୋଡାଲିଟିସ୍ ଅଛି ଇନଭେଷ୍ଟିଗେସନ୍ କରିବା ପାଇଁ। ଆଗରୁ ଯାହା ଥିଲା, ବହୁତ ଲୋକ ଆପଣ ଯେମିତି କହିଲେ ଡାକ୍ତର ନାଡ଼ି ଦେଖି ରୋଗ ଜାଣୁଥିଲେ। ବର୍ତ୍ତମାନ ତ ଏତେ ସାଇନ୍ସ, ମେଡ଼ିକାଲ ସାଇନ୍ସ ଏତେ ଆଗକୁ ପଳେଇଲାଣି, ସବୁ ଜିନିଷ ରୁଲ୍ ଆଉଟ୍ କରିବା ପାଇଁ ଟେଷ୍ଟ ଅଛି। ଆଉ ଆଜି ବହୁତ କମନ୍ ଟେଷ୍ଟ ବି, ଏମିତି ନୁହେଁ ଯେ ମୋତେ ସେଇ ଟେଷ୍ଟ କରିବା ପାଇଁ ଅତି ହାୟର ସେଣ୍ଟର ଯିବାକୁ ପଡ଼ିବ, ନୁହେଁ। ଇଭେନ୍ ଆମେ even CSC level, block level ବି ଇଏ ମେଡ଼ିକାଲରେ ବି ଆମେ ମାନେ MBBS ଡାକ୍ତର ଦ୍ୱାରା ବି କିଛି ଜିନିଷ ରୁଲ୍ ଆଉଟ୍ କରିଦେଇ ପାରିବା। ଆଉ ଯେମିତି ଆମେ କହିଲେ COPD ହଉ କି ଆଜମା ହଉ, ଆମର ଲଙ୍ଗସ୍ ଫଙ୍କସନ୍ ଟେଷ୍ଟ ଅଛି, ଯେଉଁଟାକି ସ୍ପାଇରୋମେଟ୍ରି ବା ପଲମନାରୀ ଫଙ୍କସନ୍ ଟେଷ୍ଟ କହୁଛେ। ସେଇଟା ତ ଇଜିଲି ଜଣେ କଲେ ଜାଣିପାରିବ ଯେ ମୋ ଲଙ୍ଗସଟା କେତିକି ଫଙ୍କସନ୍ କରୁଛି। ଆଉ ଗୋଟେ ଯେଉଁଟା କହିଲେ କି ଆପଣ ଆମେ ହେଲ୍ଦି ଖାଦ୍ୟ ଖାଉଛେ, ଇଏ କରୁଛେ, କିନ୍ତୁ ଗୋଟେ ଜିନିଷ ଆମେ ଭୁଲି ଯାଉଛେ, not only diet ନୁହେଁ, ଆମେ ଆମର ଲଙ୍ଗସକୁ ର ଫଙ୍କସନ୍କୁ ମେଣ୍ଟେନ୍ କରିବା ପାଇଁ ପ୍ରତିଦିନ ବ୍ୟାୟାମ କିଛି କରିବା ଦରକାର, ଏକ୍ସରସାଇଜ୍ ଯାହା ନିହାତି। ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଲଙ୍ଗସର କ'ଣ ହୁଏ ନା, 20-25 ବର୍ଷ ପରେ ବୟସ ଅନୁସାରେ ପ୍ରତିବର୍ଷ ଲଙ୍ଗସର ଫଙ୍କସନ୍ କିଛି କିଛି କମି କମି ଯାଏ, ଯେଉଁଟାକି ଆମେ ଏଜ୍ ରିଲେଟେଡ୍ ବୋଲି କହୁ, ଯେଉଁଟାକୁ ଜଣେ ଚାହିଁଲା ମାନେ ଇଏ କରିପାରିବନି। ମୋର ବୟସ ବଢ଼ିଲା ମାନେ ମୋର ଲଙ୍ଗସର ଫଙ୍କସନ୍ କିଛି କିଛି କମିଯିବ। ସେଇ ଲୋକମାନଙ୍କର କମିବ, ପ୍ଲସ୍ ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ରହିଲା କିଛି, ଯେଉଁମାନେ ତା ସହିତ ସ୍ମୋକିଂ କଲେ, ପଲ୍ୟୁଟେଣ୍ଟ ବାହାରେ ବହୁତ ସମୟରେ ପଲ୍ୟୁସନ୍ ଏରିଆରେ ବେଶୀ ସମୟ ରହିଲେ, ସେମାନଙ୍କର ଲଙ୍ଗସ ଫଙ୍କସନ୍ ଆଉ ଟିକେ ରାପିଡ଼ଲି ଖସିଯିବ। ମାନେ ସପୋଜ ମୋ ଏଜ୍ ହେଇଗଲାଣି 50, କିନ୍ତୁ ମୁଁ ଏଇସବୁ ଯେହେତୁ ରିସ୍କ ଫ୍ୟାକ୍ଟର, ମୁଁ ସ୍ମୋକିଂ କରୁଛି କିମ୍ବା ଘଷି କାଠରେ ରୋଷେଇ କରୁଛି କିମ୍ବା ଧୂଆଁ ଏକ୍ସପୋଜର ହେଇଛି, ମୋର ଲଙ୍ଗସର ଏଜ୍ ହେଇଯିବଣି 70।
ତ ସିଏ ଗୋଟେ କାରଣ। ଆଉ ଯେମିତି ସାଧାରଣ ଲୋକ କଥା ଯେମିତି ଆପଣ କହିଲେ ଯେ ବୟସ ବଢ଼ିବା ସହିତ ତାଙ୍କୁ ଟିକେ ବ୍ୟାୟାମ କରିବାକୁ ପଡ଼ିବ। ଯେଉଁମାନେ ଚାକିରି କରୁଛନ୍ତି, ବାହାରେ କିଛି କାମଧନ୍ଦା କରୁଛନ୍ତି, ସେମାନେ ତ ନୀତି ଧାଁ ଧପଡ଼ କରୁଥିବେ, ମୁଭମେଣ୍ଟ କରୁଥିବେ, ତାଙ୍କ ପାଇଁ ବି ବ୍ୟାୟାମର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ରୂପେ ଆମର ଲଙ୍ଗସ ଏକ୍ସରସାଇଜଟା ସମସ୍ତଙ୍କ ପାଇଁ। ଯଦି ବି ଆମେ ବ୍ୟାୟାମ, କିଛି ବ୍ୟାୟାମ ତ କଲେ ଗୋଡ଼ ହାତ ସବୁ ଯାହା ପାଇଁ ଅଛି ବ୍ୟାୟାମ ଅଛି, କିନ୍ତୁ ଲଙ୍ଗସ ପାଇଁ ଯେଉଁମାନେ ସପୋଜ ଯାଇପାରୁନାହାନ୍ତି, କିଛି ଇନଡୋର ଲୋକ ରହିଲେ ଯେଉଁମାନେ ନାଇଁ ମୋତେ ଟାଇମ୍ ପରମିଟ୍ କରୁନି ଜିନିଷ କରିବା ପାଇଁ, ତ ଆଟଲିଷ୍ଟ ଯଦି ଆମେ ବ୍ରିଥିଂ ଏକ୍ସରସାଇଜ ଲାଇକ୍ ୟୋଗା, ପ୍ରାଣାୟାମ, ଯଦି ଆମେ ଅନୁଲୋମ ବିଲୋମ ହଉ, କପାଲଭାତି ହଉ, 10 to 15 minutes day ଯଦି ଡେଲି ବି କରୁଛେ, ସେଇଟା ବି ଆମର ଲଙ୍ଗସ୍ ପାଇଁ ସଫିସିଏଣ୍ଟ ହେବ। ସକାଳ ସନ୍ଧ୍ୟା ଯଦି ଆମେ 15-20 minutes per day ବି ଯଦି ଆମେ କରିପାରୁଛେ, ସେଇଟା ବି ଆମର ଲଙ୍ଗସ୍ ଫଙ୍କସନ୍କୁ ମେଣ୍ଟେନ୍ କରିବ।
ସେଥିପାଇଁ ବୟସ କିଛି ଅଛି କି, କେତେ ବର୍ଷ ବୟସରୁ ଆରମ୍ଭ କରିବା ଆମେ?
ବିଲକୁଲ ନୁହେଁ। ଆଜିକାଲି ତ ସମସ୍ତେ କୁହନ୍ତି ପିଲାବେଳୁ, ଚାଇଲ୍ଡହୁଡ୍ ଟାଇମ୍ରୁ ହିଁ ପିଲାମାନଙ୍କୁ ଶିଖାଯାଉ, ଯେଉଁଟାକି ଲଙ୍ଗସ୍ ଫଙ୍କସନ୍। ଖାଲି ରୋଗ ପାଇଁ ବୋଲି ଏଇଟା ଏକ୍ସରସାଇଜ ନୁହେଁ। ଆମକୁ ଆମେ କୋଭିଡ଼ରେ ଦେଖିଲେ ଏବେ ଲଙ୍ଗସ୍ ଫଙ୍କସନ୍ଟା କେତେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଯଦି ବାଇଚାନ୍ସ ସିଭିୟର ନିମୋନିଆ ହେଲା, ଭେଣ୍ଟିଲେଟର ଗଲେ, ଯେଉଁମାନଙ୍କର ଲଙ୍ଗସ୍ ଫଙ୍କସନ୍ ଭଲ ଅଛି ସେମାନେ ରିଟର୍ନ କଲେ, ମାନେ ଭେଣ୍ଟିଲେଟର ବି ସେମାନେ ପଳେଇ ଆସିପାରିଲେ। ଏବେ ଦେଖିବା ଯଦି ଗ୍ରସଲି ଆମେ ଦେଖୁଛେ, ଏତେ ଆଥଲେଟିକ୍ ପର୍ସନ୍ ସବୁ, ମାନେ କୋଭିଡ଼ ତ ଅଲମୋଷ୍ଟ ସମସ୍ତଙ୍କୁ ଏଫେକ୍ଟ କଲା, କିନ୍ତୁ ଦେଖିଛେ ଯେଉଁମାନଙ୍କର ଟିକେ ବଡ଼ିର ଲଙ୍ଗସ୍ ଫଙ୍କସନ୍ ଭଲ ଥିଲା, ମେଣ୍ଟେନ୍ ଥିଲା, ସେମାନେ ବହୁତ ଜଲ୍ଦି ରିକଭରିଟା ବି ବହୁତ ଜଲ୍ଦି ସେମାନଙ୍କର ହେଇପାରିଲା।
ତ ଯେମିତିକି ଲକ୍ଷଣ ଯାକ କହିଲେ ଏସବୁ ହେବ, ତ ସିଧାସଳଖ ଜଣେ ଯେତେବେଳେ ଫିଲ୍ କଲା ଯେ ଏମିତି କିଛି ହେଉଛି, ସିଧାସଳଖ ସେ ଯାଇକି ଡାକ୍ତରଙ୍କ ପାଖରେ ପହଞ୍ଚିଯିବ ନା ତାର କିଛି ନିଜସ୍ୱ ଉପଚାର ରହିଛି, ରୋଷେଇ ଘର ଉପଚାର ଯେମିତି ଆମେ କହିଥାଉ, ଅନେକ ସମୟରେ ଆୟୁର୍ବେଦିକ ଚିକିତ୍ସା, ବହୁତ ସମୟରେ କୋଭିଡ଼ ଯାହା ଆମକୁ ବି ଶିଖେଇ ଦେଇଥିଲା, ସେମିତି କିଛି ବି ଅଛି କି ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ?
ନାଇଁ, ଇନଷ୍ଟାଣ୍ଟ ପ୍ରଥମ ଜିନିଷ ହେଲା ଆମେ ଯଦି ସ୍କ୍ରିନିଂ ହେଲା ମାନେ ହେଲ୍ଦି ଲୋକଙ୍କର କରାହୁଏ। ମୁଁ ମୋର ଅଛି ନା ନାହିଁ ଜାଣିବା, କାରଣ ବହୁତ ଟାଇମ୍ରେ ଦେଖୁଛୁ ଆମେ ଲୋକ ସିମ୍ପଟମ୍କୁ ଇଗ୍ନୋର କରିଦିଅନ୍ତି। ସେମାନେ ୱେଟ୍ କରନ୍ତି, ନାଇଁ ମୁଁ ଯେତେବେଳେ ମୋର ଧଇଁସଇଁଟା ଏ ଘରୁ ସେ ଘରୁ ଗଲାବେଳକୁ ହେବ, ସେତେବେଳେ ଯାଇ ମୁଁ ଫିଲ୍ କରିବି ଯେ ଡାକ୍ତରଙ୍କ ପାଖକୁ ଯିବା। ସେମିତି ନୁହେଁ। ବହୁତ ଟାଇମ୍ରେ କ'ଣ ହୁଏ ନା, ଯେଉଁ ଆମେ ପ୍ରଥମେ ପ୍ରଥମେ ଯେଉଁ କହିଲି ମୁଁ ଧଇଁସଇଁଟା ଜୋରେ ସିଡ଼ି ଫିଡ଼ି ଚଢ଼ିଲେ, ସିଡ଼ିରେ ଜୋରେ ଚଢ଼ିଲେ ଧଇଁସଇଁ ଲାଗିବ। କିନ୍ତୁ ଲୋକ କ'ଣ ନା, ଇଣ୍ଡିଆନ୍ ଲୋକ ଯାହା ଆମେ ଦେଖୁଛୁ, ୟୁଜୁଆଲି ସିମ୍ପଟମ୍ ସହିତ ପ୍ରଥମେ ଆଡ଼ଜଷ୍ଟ ହେଇଯାଆନ୍ତି। ସେମାନେ ୱେଟ୍ କରନ୍ତି ଯେ ସିମ୍ପଟମ୍ର ଟିକେ ସିଭିଅରିଟି ବଢ଼ିଲା ପରେ ଯାଇକିରି ଆମେ ଫିଲ୍ କରିବୁ। ତେଣୁ ସେ ଜିନିଷ ନାହିଁ। ତେଣୁ ଆମର ପ୍ରଥମ ଜିନିଷ ହେଲା ଆମର ସଚେତନତା ରହିବା ଦରକାର ଯେ କେଉଁ ଟାଇମ୍ରେ ମୁଁ ଆଟଲିଷ୍ଟ ଯାଇକି ଡାକ୍ତରଙ୍କୁ, ଚିକିତ୍ସା ତ ଅର୍ଥ ନୁହେଁ ଯେ ମୋର ସବୁବେଳେ ମେଡ଼ିସିନ ଦେବା। ଚିକିତ୍ସାର ଗୋଟେ ପ୍ରଥମ ହେଲା ଡାଇଗ୍ନୋସିସ୍, ମୋର ଲଙ୍ଗସ୍ ଫଙ୍କସନ୍ଟା କେତିକି ମାନେ ରହୁଛି ସେଇଟା। ଆଟଲିଷ୍ଟ ଯଦି ଆମେ ଦେଖିବା 40 ଏଜ୍ ପରେ, ୟୁଜୁଆଲି 40 ଏଜ୍ ପରେ ସମସ୍ତେ ଆଟଲିଷ୍ଟ ଯେଉଁ ଆମେ ଆନୁଆଲି ଚେକଅପ୍ ବି କରୁଛୁ, ଗୋଟେ ବଡି ଚେକଅପ୍, ଗୁଡ଼ାଏ ଜିନିଷ ଆଜିକାଲି ତ କମର୍ସିଆଲାଇଜ୍ ଗୁଡ଼ାଏ ଜିନିଷ କରୁଛନ୍ତି, କିନ୍ତୁ ସେଥିରେ ଗୋଟେ ଆମେ ଲଙ୍ଗସ୍ ଫଙ୍କସନ୍ଟା ବି କରେଇ ନେବା। ଆଜିକାଲି ଗୁଡ଼ାଏ ତ କମ୍ପାନୀ ଫମ୍ପାନୀ ସେମାନେ ତ ଯେହେତୁ ସେମାନେ ରିସ୍କ ମାନେ ରହୁଛି, ସେମାନେ କମ୍ପାନୀ ଯେଉଁମାନଙ୍କର ଡଷ୍ଟ ଫଷ୍ଟ ଏକ୍ସପୋଜର ରହୁଛି, ସେମାନେ ତ ଆନୁଆଲି କରାଉଛନ୍ତି। କିନ୍ତୁ ନର୍ମାଲ ଲୋକ ବି ଆଜିକାଲି ଇକ୍ୱାଲି ଏକ୍ସପୋଜର ହେଉଛନ୍ତି ପଲ୍ୟୁସନକୁ, ବୋଥ୍ ଇନଡୋର୍ ଆଣ୍ଡ ଆଉଟଡୋର୍। ତେଣୁ ଏମିତି ନାହିଁ ଯେ ମୁଁ ସ୍ମୋକିଂ କରୁଛି ମାନେ ମୁଁ ଯାଇ ଟେଷ୍ଟ କରିବି, ସେମିତି ନୁହେଁ। ସିମ୍ପଲ୍
ସରାଉଣ୍ଡିଂ ଯୋଉ ଅଛି ତାକୁ ମଧ୍ୟ ଆମେ
Indirectly, knowingly or unknowingly, we all are exposed to pollution. ସେଇଟା ତ ସେଥିରେ କିଛି ଇଏ ନୁହେଁ।
ତାହେଲେ ସାର୍, ବର୍ଷକୁ କେତେ ଥର ଯାଇକି ପରୀକ୍ଷା କରିବା ପଡ଼ିବ?
ଆଟଲିଷ୍ଟ ଆମେ ଆନୁଆଲି, ବର୍ଷକୁ ଆନୁଆଲି ଆମେ ଲଙ୍ଗସ୍ ଫଙ୍କସନ୍ ଥରେ କରିଦେଇ ପାରିବା, ଯେଉଁଥିରେ କି ଯଦି ଆମର ନାହିଁ, ଲଙ୍ଗସ୍ ଫଙ୍କସନ୍ ମେଣ୍ଟେନ୍ ହେଇ ରହୁଛି, ତାହେଲେ ଆମେ ସେ ସିମ୍ପଟମ୍କୁ ୱେଟ୍ କରିବା, କିନ୍ତୁ ଥରେ ଆଟଲିଷ୍ଟ ଦେଖିଦେବା କଥା।
ସାର୍, କିଛି ସିଷ୍ଟମ ରହିଛି କି ମୋବାଇଲ ଡିଭାଇସରେ, ଯେମିତି ଆମେ ଦେଖୁଛୁ ଯେ ଏଇଟା ଯଦି ଆମେ ଇଏ କରିବା ତାହେଲେ ଆମେ ଜାଣିବା ଯେ ଲଙ୍ଗସ୍ ଆମର ଠିକ୍ ଅଛି, ନହେଲେ କମିଯାଇଛି, ସେମିତି କିଛି ସିଷ୍ଟମ ଅଛି ସାର୍, ଘରେ ବସିକି ଯୋଉଟା କରିପାରିବା?
ନାଇଁ, ହଁ, ସେ ଜିନିଷ ଆସୁଛି ଧୀରେ ଧୀରେ, ଆପ୍ ବି ଆସିଲାଣି। ୟୁଜୁଆଲି ସ୍ପାଇରୋମେଟ୍ରି ଯେଉଁଟା କହୁଛୁ, ଆଉ ଗୋଟେ ପିକ୍ ଫ୍ଲୋ ମିଟର ଅଛି। ଯେମିତି ଥର୍ମୋମିଟରରେ ଆପଣ ଜ୍ୱର ମାପୁଛନ୍ତି, ସେମିତି ଲଙ୍ଗସର ବି ଗୋଟେ ଛୋଟ ଡିଭାଇସ୍ ଅଛି ଯେଉଁଟାକି ପିକ୍ ଫ୍ଲୋ ମିଟର କୁହାଯାଏ। ବହୁତ କମ୍ ରେଟ୍ ମିଳେ ଆଜିକାଲି, କମର୍ସିଆଲ ବି ଆଭେଲେବୁଲ୍ ଅଛି, ଯେଉଁଥିରେ କି ନିଜେ ଫୁଙ୍କିକି ଘରେ ଆପଣ ଜାଣିପାରିବେ ଯେ ମୋର ଲଙ୍ଗସଟା କେତେ ଫଙ୍କସନ୍ କରୁଛି। ସେଟା ବି ଆଜିକାଲି ଆମର ଗୁଡ଼ାଏ କମ୍ପାନୀ ବାଲା, ମେଡ଼ିସିନ କମ୍ପାନୀ ବି ବାହାର ବହୁତ ଜାଗାରେ ସେମାନେ ରୋଡ଼ ସାଇଡ଼୍ ବି ରହିକିରି ଲୋକଙ୍କୁ ସ୍କ୍ରିନିଂ କରିଦେଉଛନ୍ତି ଯେ କେତେ ମୋର ଲଙ୍ଗସଟା ଅଛି। ତ ସେଥିରୁ ଗୋଟେ ସ୍କ୍ରିନିଂ ପର୍ପଜ୍, ମାନେ ଡିଜିଜ୍ର ଡାଇଗ୍ନୋସିସ୍ ହେବନି, କିନ୍ତୁ ଗୋଟେ ସ୍କ୍ରିନିଂ କରିଦେଇପାରିବେ ଯେ ନାଇଁ, ମୋର ଲଙ୍ଗସ୍ ଫଙ୍କସନ୍ ଭଲ ଅଛି। ତେଣୁ ସେତିକି ଜିନିଷ ଆମେ କରିପାରିବା, ତ ମେଡ଼ିସିନ ଆଡ଼କୁ ଯିବା ଦରକାର ପଡ଼ିବ ନାହିଁ।
ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ପରାମର୍ଶ ନେଇ ସେଇ ଜିନିଷଟା କରିବା ନିହାତି ଆବଶ୍ୟକ ରହିଛି। ଅନ୍ୟପଟେ ଯେମିତିକି ଆମେ ଲଙ୍ଗସ୍ ବିଷୟରେ ଆମେ ଆଲୋଚନା କଲେ, ତାର କାରଣ ନିରାକରଣ ମଧ୍ୟ ଜାଣିଲେ ଯେ କେଉଁ ସମୟରେ ତାହା ମାନେ ସେଇ ସମସ୍ୟା ଗୋଟେ ସୃଷ୍ଟି ହୋଇଥାଏ। ତାର ଆଉ କିଛି ସାଇଡ୍ ଇଫେକ୍ଟ ଅଛି କି? ଯେମିତିକି ଆମେ ଆପଣ କହିଲେ ଲଙ୍ଗସର ପରୀକ୍ଷାଟା ଆମେ ବର୍ଷକୁ ଥରେ କରିନେବା, ତା ସହିତ ଆଉ କିଛି କରିବା ଆବଶ୍ୟକ ରହିଛି କି?
ଆଉ କିଛି ମାନେ କିଛି ବ୍ଲଡ୍ ଟେଷ୍ଟ କରୁଛନ୍ତି ନା?
ହଁ, ଲଙ୍ଗସଟାକୁ ଆମେ ଜାଣିଦେଲେ ଯେ ଲଙ୍ଗସ୍ ଆମର ଠିକ୍ ଠାକ୍ ଅଛି, କିନ୍ତୁ ଲଙ୍ଗସ୍ ସହିତ ଆଉ କିଛି ଲିଙ୍କ ରହିକି ଅନ୍ୟ କିଛି ଡ୍ୟାମେଜ୍ ହେବାର କି ଆଫେକ୍ଟ ହେବାର କିଛି ସମ୍ଭାବନା?
ନିଶ୍ଚିତ ରୂପେ, କାରଣ ଲଙ୍ଗସର ସବୁଠୁ ଆମେ ଦେଖୁଛୁ ଯେଉଁ ଯାକ କ୍ରନିକ୍ ଲଙ୍ଗ ଡିଜିଜ୍ ରହିଲା, ଲାଇକ୍ COPD ହେଲା ଆମର ଆସ୍ତମା, କ୍ରନିକ୍ ଆସ୍ତମା, COPD, କିଛି ଫାଇବ୍ରୋସିସ୍ ଯେଉଁଟାକି ଆମେ କୋଭିଡ଼ ଟାଇମ୍ରେ ଦେଖିଲେ ବହୁତ ଲଙ୍ଗସ୍ ଗୁଡ଼ାକ ଫାଇବ୍ରୋସିସ୍ ହେଇଯାଏ। ଫାଇବ୍ରୋସିସ୍ ମାନେ ସ୍କାର। ଏସବୁ ଜିନିଷ ଯଦି କ୍ରନିକାଲି ରହିଲା, ବଡ଼ିରେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ରୁହେ, ଯାହାଦ୍ୱାରା କି ଆମର ଇନଡାଇରେକ୍ଟଲି ଆମର ହାର୍ଟ ଆଉ ହାର୍ଟ ଉପରେ ଏଫେକ୍ଟ ପଡ଼େ। ହାର୍ଟର ପ୍ରେସରଟା ଧୀରେ ଧୀରେ ବଢ଼େ, ଯେଉଁଥିରେ କି ପେସେଣ୍ଟକୁ ଟିକେ ଡିସପ୍ରପୋର୍ସନେଟ୍ ଧଇଁସଇଁ ଲାଗିବ, ମାନେ ଲଙ୍ଗସର ଡିଜିଜ୍ ଯେତିକି ଥିବ ତା ଅପେକ୍ଷା ବି ଅଧିକ ଧଇଁସଇଁ ଲାଗେ। ପ୍ଲସ୍ ବଡ଼ିର ପ୍ରାୟ ଲଙ୍ଗସ ସହିତ ଲଙ୍ଗସ ଡିଜିଜ୍, COPD ଯଦି ଆମେ ବ୍ରଡଲି ଡିସ୍କସ୍ କରୁଛେ, ତେଣୁ ବଡ଼ିର ଇଭେନ୍ ମସଲ୍ଠୁ ଆରମ୍ଭ କରି ବ୍ରେନ୍ ସ୍ଲିପ୍ ପ୍ୟାଟର୍ନ, ଗୁଡ଼ାଏ ଜିନିଷ, ମସଲ୍ ମାସ୍, ପାଦ ଫାଦ ଫୁଲିବା, ପୁରା multi system. COPD not only limited to lungs, କିନ୍ତୁ ଏଇଟା ଗୋଟେ ମଲ୍ଟି ସିଷ୍ଟମ୍ ଡିଜିଜ୍ ପରେ ଲଙ୍ଗ ରନ୍ରେ ବଡ଼ିର ସବୁ ସିଷ୍ଟମ୍ ଉପରେ ଏଫେକ୍ଟ ପକାଏ।
ଯେମିତିକି ଆପଣଙ୍କର COPD ଦିବସ ଏଟା ଗୋଟେ ପାଳନ କରାହେଉଛି, ପ୍ରତିବର୍ଷ ନଭେମ୍ବର 19 ତାରିଖରେ ପାଳନ କରାହେଉଛି। ସେଇ ଦିବସ ଅବସରରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି ସମାଜ?
ନାଇଁ, COPD ଦିବସ ପାଇଁ ତ ଏଥର ଆମର ବାର୍ତ୍ତା ଅଛି ଯେ କୌଣସି ବି ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ସର୍ଟନେସ୍ ଅଫ୍ ବ୍ରେଥ୍ ଯେଉଁଟାକି ଧଇଁସଇଁକୁ, କୌଣସି ବି ଧଇଁସଇଁକୁ ଇଗ୍ନୋର କରନ୍ତୁ ନାହିଁ। ଏଇଥରର ସେଥିର ମୋଟୋ ରହିଲା। ତେଣୁ ଯିଏ ବି ଧଇଁସଇଁ ହେଉଛନ୍ତି, ଆଟଲିଷ୍ଟ କଜ୍ଟା ଟିକେ ଏଲିସିଟ୍ କରିଦିଅନ୍ତୁ, କଜ୍ଟା ଜାଣନ୍ତୁ ଯେ ନାଇଁ, ମୋର କିଛି କାର୍ଡ଼ିଆକ୍ ଜିନିଷ ରହୁଛି ନା ଲଙ୍ଗସ୍ ରିଲେଟେଡ୍ ରହୁଛି, ୱେଦର ମୋତେ ଟ୍ରିଟମେଣ୍ଟ କରିବା କଣ୍ଡିସନ୍ ଅଛି ନା ଖାଲି ଲାଇଫଷ୍ଟାଇଲ୍ ଟିକେ। ମୁଁ ବହୁତ ଜିନିଷ କ'ଣ ହୁଏ ନା, ଲୋକ ଭାବନ୍ତି ଯେ ନାଇଁ, ମୁଁ ଡାକ୍ତର ପାଖକୁ ଗଲା ମାନେ ମୋତେ ମେଡ଼ିସିନ ଷ୍ଟାର୍ଟ ହେଇଯିବ। ଆଉ ଆମେ ଦେଖୁଛୁ, କମନଲି ପ୍ରାକ୍ଟିସିଂରେ ଆମେ ଫିଲ୍ କରୁଛୁ, ଇନହେଲର ପ୍ରତି ଲୋକଙ୍କର ଏତେ ଦୂର ରହୁଛି ଯେ ସେମାନେ ଭାବୁଛନ୍ତି ଯେ ନାଇଁ, ମୋର ଥରେ ଯଦି ଇନହେଲର ଷ୍ଟାର୍ଟ ହେଲା, ମୁଁ ଜୀବନ ଯାକ ନେବି। ଏଇ ଜିନିଷଟା ଲୋକଙ୍କ ମନରେ କମନଲି ଆମେ ଦେଖୁଛୁ। ସେମିତି ନୁହେଁ। ଆମେ ବିଭିନ୍ନ ଷ୍ଟେଜ୍ ରହେ, ରୋଗର ବହୁତ ଷ୍ଟେଜ୍ ରହେ। ଆଉ ବହୁତ ଗୁଡ଼ା ଜିନିଷ ଯଦି ଆମେ ଆର୍ଲି ଡାଇଗ୍ନୋସିସ୍ କରୁଛେ, ବହୁତ ଗୁଡ଼ା ଜିନିଷ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନରେ ବି ହେଇପାରିବ, ମେଡ଼ିସିନର ଆବଶ୍ୟକ ପଡ଼େନି। ଆମେ ରିସ୍କ ଫ୍ୟାକ୍ଟରକୁ ଆଭଏଡ଼ କରିବା, ଲଙ୍ଗସ୍ ଫଙ୍କସନ୍ ମେଣ୍ଟେନ୍ ପାଇଁ କିଛି ଏକ୍ସରସାଇଜ୍ କଲେ, ବ୍ରିଦିଂ ଏକ୍ସରସାଇଜ୍ କରିପାରିବା। ଇଭେନ୍ ଭ୍ୟାକ୍ସିନେସନ୍ ବି ଗୁଡ଼ାଏ ଆଜିକାଲି ଆସିଗଲାଣି, କାରଣ ଏଇ ଯେଉଁ କ୍ରନିକ୍ ଲଙ୍ଗ ଡିଜିଜ୍ରେ କିଛି ଜୀବାଣୁ ଆମର ଲଙ୍ଗସରେ କୋଲୋନାଇଜ୍ କରି ରୁହନ୍ତି, ଯେଉଁଟାକି ଚାନ୍ସେସ୍ ଅଫ୍ ନିମୋନିଆ କରେ। ଗୋଟେ ନର୍ମାଲ ଲୋକକୁ ନିମୋନିଆ ହେବାର ଯେତିକି ରିସ୍କ ରହେ, ଗୋଟେ COPD ପେସେଣ୍ଟକୁ ନିମୋନିଆ ହେବାର ରିସ୍କଟା ତାର ଦୁଇ ଗୁଣଠୁ ବି ଅଧିକ। ତେଣୁ ଆଟଲିଷ୍ଟ ତାର ଗୋଟେ ସିମ୍ପଲ୍ ପ୍ରିଭେନ୍ସନ୍ ହେଲା ଯେ ଆମେ ଯଦି ଭ୍ୟାକ୍ସିନେସନ୍ ନେଇଯାଉଛେ, ନିମୋନିଆ ଭ୍ୟାକ୍ସିନ୍, ଫ୍ଲୁ ଭ୍ୟାକ୍ସିନ୍, ତ ସେ ଚାନ୍ସଟା ଆମର ବହୁତ ମାତ୍ରାରେ ଆମେ ଇଏ କରିପାରିବା। କିନ୍ତୁ ପ୍ରାୟ ଦେଖୁଛୁ ଲୋକ ନିମୋନିଆ ହେଲା ପରେ ସେମାନେ ଭ୍ୟାକ୍ସିନ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ତା ଆଗରୁ ପ୍ରିଭେନ୍ସନ୍ ଜିନିଷଟାକୁ ଲୋକ ବର୍ତ୍ତମାନ
ପର୍ଯ୍ୟନ୍ତ ମାନେ ସେତିକି ସଚେତନ ହେଇପାରିନାହାନ୍ତି। ସାର୍, ଅନେକ ସମୟରେ ଯେତେବେଳେ ଆମେ ସିମ୍ପଟମ୍ ଯାକ ଜଣେଇ ଦେଉ ବିଶେଷଜ୍ଞଙ୍କ ମାଧ୍ୟମରେ, ସେତେବେଳେ ଲୋକ ଭାବନ୍ତି ଯେ ନାଇଁ, ମୋର ଏମିତି ହେଇଛି, ତାର ଅର୍ଥ ମୋର ସେଇ ରୋଗଟା ହେଇଥିବ, ଟିକେ ଭୟଭୀତ ହେଇଯାଆନ୍ତି। ସେଇଟାକୁ ଆପଣ କେମିତି କହିବେ ମ୍ୟାନେଜ୍ କରିବା ପାଇଁ?
ନାଇଁ, ମୁଁ କହିବି ଭୟଭୀତ ହେବାର କିଛି ନାହିଁ। ଆପଣ ନିଜେ ପ୍ରଥମ ଜିନିଷ ଯଦି ଆମେ ନିଜେ ଜାଣୁଛେ, ତାହେଲେ ଆମେ ଯଦି ଜାଣୁଛେ, ଦେନ୍ ତାହେଲେ ଆମେ ଆଗକୁ ମାନେ ଡାଇଗ୍ନୋସିସ୍ଟା ବି ଆମର ଆର୍ଲି ହେବ ଆଉ ଟ୍ରିଟମେଣ୍ଟଟା ବି ଆମକୁ ସୁବିଧା ହେବ। ମାନେ ଲମ୍ବା ଟ୍ରିଟମେଣ୍ଟ ନ ହେଇକି ଆମେ ସର୍ଟ ଟ୍ରିଟମେଣ୍ଟ ବି କରିପାରିବା। ଆଉ ଯଦି ଆମର ଆୱାରନେସ୍ ନାହିଁ, ଆମେ ଡରିବା ଭୟରେ ଯଦି ଆମେ ଜିନିଷ ଜାଣିବା ପାଇଁ ଚାହିଁବାନି, ତାହେଲେ ତ ଡେଫିନେଟଲି ଆମେ ସବୁବେଳେ ଲେଟ୍ରେ ପ୍ରେଜେଣ୍ଟ କରିବା। ଆଉ ଡେଫିନେଟଲି ରୋଗର ସେତେବେଳକୁ କମ୍ପ୍ଲିକେସନ୍ ଆଡ଼କୁ ବି ବହୁତ ବହୁତ ଟାଇମ୍ରେ ଦେଖୁଛୁ, ରୋଗର କମ୍ପ୍ଲିକେସନ୍ ଯେତେବେଳେ ଆସିଗଲା ବେଳକୁ ଲୋକ ଆସୁଛନ୍ତି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ରୂପେ ପ୍ରଥମେ ଜାଣିବା ରୋଗଟା କ'ଣ, ସବୁ ସିମ୍ପଟମ୍, କିଛି ଭୟ କରିବାର ନାହିଁ। ସବୁ ଜିନିଷର ଆଜିକାଲି ଟ୍ରିଟମେଣ୍ଟ ମୋଡାଲିଟିସ୍ ଖାଲି ଫାର୍ମାକୋଲୋଜିକାଲ ନୁହେଁ, ବହୁତ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ମୋଡାଲିଟିସ୍ ବି ଆସିଗଲାଣି। ତେଣୁ ଆମେ ରୋଗକୁ ଷ୍ଟେଜିଂ କରିକି ସେ ଅନୁସାରେ କରିପାରିବା। କିନ୍ତୁ ତେଣୁ ମୁଁ ବାର୍ତ୍ତା ଦେବି, କୌଣସି କାରଣ ଭୟ କରିବାର ନାହିଁ। ଆପଣ ନିଜର ଆଗ ଦେଖନ୍ତୁ ରିସ୍କ ଫ୍ୟାକ୍ଟର କ'ଣ ରହୁଛି ଆଉ ଏଜ୍ କେତେ ଆପଣଙ୍କ ରହୁଛି। କୌଣସି ଜିନିଷକୁ, ଏଇ ଯେଉଁ ଧଇଁସଇଁ ରିଲେଟେଡ୍ କୌଣସି ଜିନିଷକୁ ଆପଣ ଇଗ୍ନୋର କରନ୍ତୁ ନାହିଁ।
ହାଲକା ରୂପେ ନିଅନ୍ତୁ।
ହାଲକା ରୂପେ ନିଅନ୍ତୁ। ସେଥିପାଇଁ ଏଇ COPD ଏଥର ବାର୍ତ୍ତା ରହିବ ଯେ ସର୍ଟନେସ୍ ଅଫ୍ ବ୍ରେଥକୁ ଆପଣ ଇଗ୍ନୋର କରନ୍ତୁ।
ନିହାତି ରୂପେ କୁହାଯାଇପାରେ, ଏମିତି ତ ଶରୀର ଅଛି ମାନେ ବିଭିନ୍ନ ପ୍ରକାର ରୋଗ ବିଭିନ୍ନ କାରଣ ଯୋଗୁଁ ଆସିଥାଏ। ତେବେ କୌଣସି ରୋଗକୁ ମଧ୍ୟ ଆମେ ହାଲକା ରୂପେ ନେବା ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ରୋଗଟି ଗୁରୁତର ହେବା ପରେ ଅନେକ ସମୟରେ ଆମେ ଡାକ୍ତରଙ୍କର ପରାମର୍ଶ ନେଇଥାଉ। ସେ ପ୍ରତି କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, ଯାହାଫଳରେ କି ଆମେ ରୋଗ ଆମକୁ ଆକ୍ରାନ୍ତ କରିବା ପୂର୍ବରୁ ଆମେ ତାକୁ ଗୁଡ୍ ବାଇ କରିଦେଇପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।